ଜିରୋ ନାଇଟ୍ ସେଲିବ୍ରେସନକୁ ଅପେକ୍ଷା କରିଛି ଓଡ଼ିଶା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଜିରୋ ନାଇଟ୍ରେ ଝୁମିବେ ଓଡ଼ିଶାବାସୀ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି। କଟକ ଓ ଭୁବନେଶ୍ୱରରେ ବଡ଼ ବଡ଼ ତାରକା ହୋଟେଲରେ ମଧ୍ୟ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
ଜିରୋ ନାଇଟ୍ ବିଦାୟ ଓ ସ୍ୱାଗତର ମିଳନ ଘଡ଼ି। ଅପେକ୍ଷା ସେଇ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ପାଦ ଦେବ ଆଉ ଏକ ଆଶା ଓ ସମ୍ଭାବନାର ନୂଆ ବର୍ଷ। କାଉଣ୍ଟଡାଉନ୍ ବି ଆରମ୍ଭ ହୋଇସାରିଛି। ଚିକମିକ ଲାଇଟ୍ ଭିତରେ ପୁଣି ଧୁମ୍ ଧଡ଼ାକା ଡିଜେ ଗୀତ। ବର୍ଷ 2018କୁ ସ୍ୱାଗତ ପାଇଁ ସବୁଠି ସଜବାଜ।
ଏଇଥର ଆମେ ତିନିଟା ଜାଗାରେ ନ୍ୟୁ ଇୟର କରୁଛୁ। ଗୋଟେ ହେଉଛି ପୁଲ୍ ସାଇଡ୍ ଲନ୍, ଯେଉଁଟା ସବୁଠୁ ମ୍ୟାକ୍ସିମମ୍ ଆଟ୍ରାକ୍ସନ୍ ବାଲା ଜାଗା। ତାପରେ କ୍ରିଷ୍ଟାଲ ହଲ୍ରେ କରୁଛୁ, ଯେଉଁଟା ପିଓର ଡିଜେ ନାଇଟ୍ ଆଉ ଟିକେ ଡ୍ୟାନ୍ସ ପରଫର୍ମାନ୍ସ ଥିବ। ଆଉ ଗୋଟେ ଆମ ରେଷ୍ଟୁରାଣ୍ଟ ନୂଆ ୟୁଜି କ୍ୟାଫେ, ସେଇଠି କରୁଛୁ। ତିନିଟା ଜାଗାରେ ହେଉଛି।
ରାଜଧାନୀ ଭୁବନେଶ୍ୱରର ବଡ଼ ବଡ଼ ତାରକା ହୋଟେଲ ଏବଂ କ୍ଲବରେ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଅଲିଉଡ ଏବଂ ବଲିଉଡ ତାରକାଙ୍କ ଗହଣରେ ସ୍ୱାଗତ କରାଯିବ ନୂଆ ବର୍ଷ। ଗ୍ରାହକଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ହୋଟେଲଗୁଡ଼ିକ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା।
ଏଇ ବର୍ଷ ବି ସୀମା 2018 କେ ୱେଲକମିଂ କରୁଛି ମୁଁ। ଆଣ୍ଡ ଏଇ ବର୍ଷ ଆରେଞ୍ଜମେଣ୍ଟ ଯେ ଅଛି ମୋର, ସେମିତିଆ ହିଁ ସମସ୍ତରେ ବିରାଟ ହଲ୍ ଭିତରେ, ଚାଣକ୍ୟ ଭିତରେ ହିଁ ସେ ଇଭେଣ୍ଟ କଣ୍ଡକ୍ଟ କରୁଛି ମୁଁ।
କେବଳ ଭୁବନେଶ୍ୱର କାହିଁକି, କଟକ, ପୁରୀ, ବ୍ରହ୍ମପୁର ଏବଂ ବାଲେଶ୍ୱର ସହରରେ ବି ନୂଆବର୍ଷକୁ ସ୍ୱାଗତ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ରହିଛି ବିଭିନ୍ନ ହୋଟେଲ ଏବଂ କ୍ଲବ। ଗ୍ରାହକ ଏବଂ ସଦସ୍ୟଙ୍କ ପାଇଁ ହୋଇଛି ମନୋରଞ୍ଜନର ବ୍ୟବସ୍ଥା।
ସବୁ ଯେମିତି ସବୁ ସୁରୁଖୁରୁରେ ହବ, ପ୍ରୋଟେକ୍ସନ ସବୁ ଯେମିତି ପୋଲିସ ମାନଙ୍କର ରହିକି, ତ ଆମ ନିଜ କ୍ଲବ ମେମ୍ବର ଛୁଆ ଯେମିତି ସବୁ ଜିନିଷର ମ୍ୟାନେଜମେଣ୍ଟ କେମିତି ଭଲରେ କରିକି ଆଜି ନ୍ୟୁଟା ଭଲରେ ଯିବ, ସେଇ ପ୍ରତି ବି ସବୁ ଲକ୍ଷ୍ୟ ଦେଇଛନ୍ତି।
ଆଉ ପୁରୀରେ ବାଲୁକା କଳାକୃତି ଜରିଆରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପ୍ରଭୁ ଜଗନ୍ନାଥଙ୍କର ଏକ ବିରାଟ ପ୍ରତିକୃତି ସ୍ଥାନ କରି ବର୍ଷ 2018କୁ ସ୍ୱାଗତ କରିଛନ୍ତି।
2013ରେ ଆମେ ଯେଉଁ ଗୋଟେ ରେକର୍ଡ କରିଥିଲୁ, ଜଗନ୍ନାଥଙ୍କର 25 ଫୁଟର ଜଗନ୍ନାଥଙ୍କ ମୁହଁ ତିଆରି କରାଯାଇଥିଲା, ତାଠୁ ଇଏ ବଡ଼ ସ୍କଲ୍ପଚର ଜଗନ୍ନାଥଙ୍କର ଏବଂ ସେ ଆମ ନିଜ ରେକର୍ଡକୁ ଆମେ ଭାଙ୍ଗିକିରି ଆଉ ଗୋଟେ ରେକର୍ଡ କ୍ରିଏଟ୍ କରାଯାଇଛି। 40 ଜଣ ସ୍କୁଲର ଷ୍ଟୁଡେଣ୍ଟସ୍ ଏକୁ ଲାଗିଛନ୍ତି ତିଆରି କରିବା ପାଇଁ।
ଆଉ କେଇ ଘଣ୍ଟାର ପ୍ରତୀକ୍ଷା, ବଦଳିଯିବ କ୍ୟାଲେଣ୍ଡର, ଯୋଡ଼ି ହୋଇଯିବ ନୂଆ ପୃଷ୍ଠା। ପୁରୁଣା ହୋଇଯିବ 2017, ଆସିବ 2018। ଆଉ ଏ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବର୍ଷର ଶେଷ ଦିନରେ ସବୁଠି ସଜବାଜ। ନଇଁ ଯାଇଛି ବର୍ଷର ଶେଷ ସୁରୁଜ। ନୂଆ ଆଶା ଏବଂ ନୂଆ ସମ୍ଭାବନା ନେଇ ପୁଣି କାଲି ଉଇଁବ ସୁରୁଜ। ହେଲେ ସେତେବେଳକୁ ବଦଳି ଯାଇଥିବ କ୍ୟାଲେଣ୍ଡର। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ସୌଭାଗ୍ୟ ପରିଡ଼ାଙ୍କ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀ, ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।